ଆମର ଯେନ୍ ରାଜନୀତି ଇନେ ଯେନ୍ ଚାଲୁଛେ, ସେଟା ରାଜନୀତି ନୁହେଁ, ଗୋଟେ ବିଜନେସ୍। ତ ଆମର ଯେନ୍ ମାନେ ଆଜି ବିଗତ 20 ବର୍ଷ, 25 ବର୍ଷ, 30 ବର୍ଷ ଧରିକରି ଆମର ଇନେ ଶାସନ କଲେ, ରାଜ କଲେ, ସେମାନେ ଗୋଟେ ହଉଛନ୍ ନେତା ନେଇ, ନେତାମାନଙ୍କର ନାଁରେ ସେମାନେ ଗୋଟେ ଡାକୁଅନ୍। ଯେନ୍କି ଆଜି ଆମର ଆପଣମାନେ ଜ୍ୱଳନ୍ତ ଉଦାହରଣ ଦେଖିବେ, ଆମର ଇ ପାଖରେ ଏତେ ବଡ଼ DHH hospital ଅଛି ନୂଆପଡ଼ାରେ। ନୂଆପଡ଼ା ଆପଣମାନେ ଜନ୍ ଦେଖିବେ ହେନେ ଗୋଟେ ବି ହସ୍ପିଟାଲରେ ଡକ୍ଟର ନାହାନ୍ତି। ଜ୍ୱଳନ୍ତ ଉଦାହରଣ ହେଲା ଆମର ସ୍ୱର୍ଗୀୟ ରାଜେନ୍ଦ୍ର ଭାଇ ଢୋଲକିଆ, ଯେ କି ଆମର ଇନେ ପାଞ୍ଚ ଥର MLA ହେଲେ ଆଉ ମନ୍ତ୍ରୀ ବି ହେଇଛନ୍, ବଟ୍ ତାଙ୍କର ଇଲାଜ ଇନେ ନି ହେଇ। କାଁଥି ଲାଗି ନି ହେଇ? ସେ ଏତେ ବଡ଼ ହସ୍ପିଟାଲର ଜିମା ନେଇଥିଲେ। ଯଦି ହସ୍ପିଟାଲରେ ସଫିସିଏଣ୍ଟ ଡକ୍ଟର ଥିତା ବେଲେ ସେ ଆମର ନୂଆପଡ଼ା ଛାଡ଼ି କରି ଅନ୍ୟ ରାଜ୍ୟକେ ନେଇଯାଇଥିତେ ତାଙ୍କ ଟ୍ରିଟମେଣ୍ଟ କରବା ଲାଗି। ଏନ୍ତା ସରକାର ଆମକୁ ନେଇ ଦରକାର। ତାପରେ ସେକେଣ୍ଡ ହେଲା ଆମର ଯେନ୍ ଡବଲ ଇଞ୍ଜିନ୍ କହି କରି ଆମକୁ ଧୋକା ଦିଆଯାଉଛି, ସେ ଡବଲ ଇଞ୍ଜିନ୍ ବି ଆମକୁ ନେଇ ଦରକାର। ଡବଲ ଇଞ୍ଜିନ୍ ଆସିଲା ପରେ ଯେନ୍ ଆମର ଇନେ ସମସ୍ୟା ମାନେ ଦେଖବାକେ ମିଲୁଛେ ଆମକୁ, ଯେନ୍କି ଖାଲି ଲୋକମାନକେ ଠକା ହଉଛେ, ଆପଣଙ୍କୁ ଇଟା ଦିଆଯିବ, ଆପଣମାନଙ୍କୁ ସେଟା ଦିଆଯିବା ବୋଲିକରି, ତ ସେ ମିଛାମିରୁ ଆପଣମାନେ ବଞ୍ଚନ୍ତୁ। ପରିବର୍ତ୍ତନ ନିହାତି ଜରୁରୀ ଏ। ଆଉ ଆପଣମାନଙ୍କର ପାଖରେ ମୋର ବିନତି ଏ, ଯେହେତୁ ମୁଇଁ ଗୋଟେ ୟୁଥ୍ ନେତ୍ରୀ ଭାବରେ ଆପଣମାନଙ୍କର ପାଖରେ ଆଇଛେଁ, ଆମର ଯେନ୍ ଯୁବାପିଢ଼ି ମାନେ ଗାଁ ଛାଡ଼ି କରି, ରାଜ୍ୟ ଛାଡ଼ି କରି ବାହାର ରାଜ୍ୟକେ ଯାଉଛନ୍ କାମ କରି, ତ ସେଟା ଆମର ଲାଗି ବହୁତ ଦୁଃଖଦାୟକ। ଆଉ ଆଜି ମୁଇଁ ଅନଡିଭାଇଡେଡ଼ କଳାହାଣ୍ଡିରୁ ମୋତେ ମୋର ସପୋର୍ଟ ଦେଇଛନ୍ ମୋର ଦାଦା ମଧୁ ମହାନ୍ତି। ମୁଇଁ ତାଙ୍କର ଲାଗି ବହୁତ ଗର୍ବିତ ଯେ ଗୋଟେ ଭଲ ବିଚାରଧାରାରୁ ସେ ବିଗତ 30-35 ବର୍ଷରୁ ସେ କାମ କରି ଆଉଛନ୍। ଆଉ ତାଙ୍କର ସପୋର୍ଟ ଆଶୀର୍ବାଦ ମୋତେ ସବୁବେଳେ ଲାଗିଥାଉ, ଯେହେତୁ ମୁଇଁ ଲୋକର ଲାଗି କାମ କରିପାରିବି।